ଆମର ଗୋଟେ ଛୋଟିଆ ପାର୍ଟି ଗୋଟେ ଚାଲିଛି, କାହିଁକିନା ସିଏ ମୋତେ କଲ୍ କରିକି କହିଲା କି ଭାଇ, ଗୋଟେ ଖାଇବା କିଛି ନେଇକିରି ଆସେ। ତ ମୁଁ ଆଣିଛି ସିଙ୍ଗିଡ଼ା ଆଉ ରସମଲେଇ। ବବୁନ, ଆକ୍ଚୁଆଲି ରସମଲେଇଟା ନାଇଁ କି ଏଇଠିର ଟେଷ୍ଟ, ମୁଁ ଓଡ଼ିଶାରେ ରସମଲେଇ ଖାଇଥିଲି ଆମ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଖାଇଥିଲି ଯେ କ'ଣ କହିଲୁ, ଖାଲି ମାନେ ଏଇଟା କ'ଣ ୟେଲୋ କଲର୍ ଦେଖାଯାଉଛି ନା, ସେଇଟା ପାଣି ପାଣି ଦେଖାଯାଉଛି। ମୁଁ ତାକୁ କହିଲି ରସମଲେଇ ଦିଅ ବୋଲେ।
ଆରେ, ଏଇଟା ଫ୍ଲେଭରଟା ପକଉଛି ପୁଅ।
ଇଏ ମାନେ ଭନିଲା ଫ୍ଲେଭରଟା।
ଦିଟା ଆଣିଛୁ କି?
ହଁ, ଦୁଇଟା ହେଇଛି, ତୋର ଗୋଟେ ମୋର ଗୋଟେ, ଆଉ ସିଙ୍ଗିଡ଼ା ଗୋଟେ ଗୋଟେ, ଆଉ ସିଙ୍ଗିଡ଼ା ଦୁଇଟା ଲେଖେ। ଆଉ ଗୋଟେ ପ୍ଲେଟ୍ଟା ଆଣୁ ରେ। ପ୍ଲେଟ୍ଟା ଆଣୁ ଗୋଟେ। ମୋତେ ସେ କେଚପ୍ ଫେଚପ୍ ଦେନା।
ଆରେ, ଏତେ କାଣା ଆଣିଲୁ?
ହେ, ଫୋପାଡ଼ି ଦେ। Are you excited?
କେତେ ଏଇଠି ଆଇଲେ ଆଉ ଖାଇନାହାନ୍ତି ନାଇଁ ରେଲୱେ?
ନା, ଆମେ ଏଇ ରୁମ୍କୁ ଚେଞ୍ଜ ହେଲାଠୁ ଆଉ ଖାଇନାହାନ୍ତି LBMGର ଭାଇ। ତ ଚାଲନ୍ତୁ। ଏଇଟା ଭାଇ ମୁଁ ସିଙ୍ଗଡ଼ା ପ୍ରାୟତଃ ଖାଏନି, କାହିଁକି ନା
ଧନିଆ।
ଧନିଆ ପକେଇ ଦିଅନ୍ତି ତ ମୁଁ ଖାଏନି। ଆରେ, LBMGର ଇଏରେ ଧନିଆ ପଡ଼ୁନି, ଜାଣିଛୁ ନା ନାଇଁ?
କଣ ସିଙ୍ଗଡ଼ାରେ? ଆରେ, ପ୍ରାୟତଃ ଆଉ ପକଉନାହାନ୍ତି। ସେ ମୁଁ ଯୋଉ ଆମ କମ୍ପାନୀ ପାଖରେ ଅଛି, ସେଇଟା ମସ୍ତ ଲାଗୁଛି ଇଏଟା।
ସିଙ୍ଗଡ଼ା।
ତା ଚଟଣିଟା ଭଲ ଲାଗୁଛି।
ଚଟଣି ଲଗେଇ ଖାଉ କି?
ହୁଁ।
ହୁଁ।
ଆଣିଛୁ ହେଲେ ଖାଇବି।
ଯାହା ତ ପାଟି ନଗଲାରେ ଆଉ।
କେଉଁ କରୁଛୁ?
କିଛି ନାହିଁ।
ଏଇଟା ଇଏ ଚଟଣିଟା ପରା ଅଛି।
ପୁଦିନା।
ପୁଦିନା ଧନିଆ ପରା ଦେଇଦେବି।
ଭାଇ, ମୋ ସିଙ୍ଗଡ଼ା ସରିଲା, ତୋ ଭାଗ ରହିଗଲା, ତୁ ଖାଇଦେବୁ। ମୋର ଦୁଇଟା ଭାଗ ସରିଗଲା, ମୋ ଦୁଇଟା। ବା ସିଙ୍ଗଡ଼ାର ସଲିଡ଼ ହେଇଛି। ଗୋଟେ ଗୋଟେ ସିଙ୍ଗଡ଼ା 20 ଟଙ୍କା ଲେଖେ। ଗୋଟେ ଗୋଟେ ସିଙ୍ଗଡ଼ା 20, ରସମଲେଇ ଗୋଟେ ଗୋଟେ 30 ଟଙ୍କା।
ରସମଲେଇ 30, ସିଙ୍ଗଡ଼ା 10 ଟଙ୍କା ନେଇଥିଲା ଆର।
କୋଉଠି?
ମୁଁ ଯେତେବେଳେ ଆଇଥିଲି।
15 ଟଙ୍କା ଲେଖେ ଥିଲା, ଇଏ 20 ଟଙ୍କା ଲେଖେ ଥିଲା, 30 ଟଙ୍କା। ଆରେ, ଟେଷ୍ଟ ହେଉଛି ରେ।
ହୁଣ୍ଡାବାଲା ଆମେ ସବୁ ଏଇଠି ଖାଉଛନ୍ତି ଆଉ।
ଆଉ ସିଙ୍ଗଡ଼ା ଟେଷ୍ଟ, ଇଏ ଟେଷ୍ଟ, ରସମଲେଇ ବି ଟେଷ୍ଟ। ମୁଁ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ହୋଟେଲଟାରେ ରସମଲେଇ ଖାଇଲି, ଏତେ ବାହିଆତ ଲାଗିଲା, ମାନେ ସେଇଟା ସେ ଏରିଆର ଫେମସ୍ ହୋଟେଲଟା ହେଲା।
ଓଡ଼ିଶାରେ ଖାଲି ଖାଉ ଜଳଖିଆ।
କମାପଲ୍ଲୀରେ। ତ ମୋତେ ବେକାର ଲାଗିଲା। ମୁଁ କହିଲି ଏମିତି କ'ଣ ଟେଷ୍ଟ ହେଉଛି? ବବୁନୁ, କଟିଏ ସବସ୍କ୍ରାଇବ୍ କରିଦେଲେ ତୋର ଡ୍ରିମ୍ଟା ଫୁଲଫିଲ୍ ହେଇଯିବ।
ଆଦେଶ।
1K subscriber ହେଇଗଲେ ତୋ ଡ୍ରିମ୍ ଫୁଲଫିଲ୍ କରିଦେବ 100%। ଆଉ ସେ ଡ୍ରିମ୍ଟା ତୋର ତୁ ଜାଣିଥିବୁ କ'ଣଟା, ଜାଣିଛୁ ନା ନାଇଁ? ବଟ୍ ସେଇଟା ଡ୍ରିମ୍ କଲେ ଗୋଟେ ଲାଗିବ ନା, ଡ୍ରିମ୍ଟା ଫୁଲଫିଲ୍ କଲେ ଗୋଟେ ଲାଗିବ ନା, ସେଇ ଡ୍ରିମ୍ଟା ଫୁଲଫିଲ୍ କଲେ। ହଁ।
ଗୋଟେ।
ତ ଇଏ ହେଉଛି ରସମଲେଇ।
मालूम है तेरे बाप को मत सिखा।
ଏଇଟା କେବେଠୁ ଖିଆ ହେଇନଥିଲା ନା କି? ଗୋଟେ 6 ମାସ ହେଇଗଲାଣି। ବାହାରେ ଖାଇବା ଭଲ ଲାଗୁନି ରେ ମୋତେ, ଆକ୍ଚୁଆଲି ଭଲ ଲାଗୁନି। ଏ ହାଇ ପ୍ରାଇସ୍।
LBMGର ବେଶୀ ରେଟ୍।
LBMGର ରେଟ୍ ଅଧିକା, ଟେଷ୍ଟ ଲାଗୁଛି, ହାଇଜେନିକ୍ ଅଛି। ଆଉ ବାକି ଏଇ ଏରିଆରେ କେଉଁଠି ଯିବ ବୋଲେ ହାଇଜେନିକ୍ ନାହିଁ। ତମେ ଯିଏ ପଡ଼ିଲା ସେମିତି ଯାହିଁ ତାହିଁ ଖାଇବ।
ଆରେ, ଏଇଠି ସମୋସା ମିଳୁଛି କଡ଼ି ରୋଡ଼ରେ, ଯୋଉ 99 ମଲ୍ ଆଗରେ ସାମ୍ନାଟା। ସେଇଟା ମିଳୁଛି ସମୋସା।
ମିଳୁଛି, ଭଲ କି? ଭଲ ଅଛି।
ଭଲ ଅଛି। 10 ଟଙ୍କା ଲେଖା।
ବଢ଼ବେ।
ଗାଁ ସମୋସା ଭଳିଆ ଲାଗୁନି।
ଗାଁ ସମୋସା, ଗାଁ ସମୋସା। ଆଉ ତୁ ରାଣୀ କି ଚନ୍ଦ୍ରକାଣୀ ସହିତ ତୁଳନା କରୁ ହେଲେ ହବ କି? କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ସମୋସା ଅଲଗା ପ୍ରକାରର, ଓଡ଼ିଶାର ଖାଇବା।
ସମୋସାଟା 10 ଟଙ୍କା।
ଓଡ଼ିଶାର ଖାଇବା ଅଲଗା ପ୍ରକାରର। ଓଡ଼ିଶାରେ ଯାଇକିରି ଖୋଜୁ, ସବୁ ଭେରାଇଟିର ତୋତେ ଖାଇବା ମିଳିଯିବ ହେଲା। ବଟ ଓଡ଼ିଶା ଖାଇବା ତୁ ଅଲଗା ଜାଗାରେ ଖୋଜୁ ବୋଲେ ମିଳିବନି। ମିଳିବ, ମିଳିବନି ଏମିତି ନୁହଁ ମିଳିବନି, ମିଳିବ, କିନ୍ତୁ କେଉଁ କେଉଁ ଜାଗାରେ ମାନେ ଦେଖିକିରି। ଆଉ ଆମେ ଯେଉଁ ପଛ ଭିଡ଼ିଓରେ ଯାଇଥିଲେ ପାଟିଡ଼ି ସ୍ୱାମୀନାରାୟଣ ମନ୍ଦିର, ଆସିଲା ଆସି ଯେଉଁ ଗୋଟେ ହୋଟେଲଟାକୁ ଗଲେ ଖାଇବା ପାଇଁ, ସେ ହୋଟେଲଟା ବନ୍ଦ ଥିଲା। ସେ କହିଲେନି ଓଡ଼ିଆ ଟୋକାର ଅଛନ୍ତି, ପିଲାର ଅଛନ୍ତି ରୋଷେଇ କରିବା ପାଇଁ।
ଓଡ଼ିଆ ଟୋକାଟେ ଅଛି।
ଓଡ଼ିଆ ପିଲାର ଅଛନ୍ତି ରୋଷେଇ କରିବା ପାଇଁ ବୋଲି। କିନ୍ତୁ ତୁ ଆମେ କେମିତି ଜାଣିଲେ? ଟେଷ୍ଟ ହେଲା ହେଲେ ଆମେ ପୁଣି ନେକ୍ସଟ ଟାଇମ୍ ତୁ ଯାଇଥିଲୁ ଖାଇବା ପାଇଁ ଯାଇଥିଲୁ। ନେକ୍ସଟ ଟାଇମ୍ ଆଉଥରେ ପୁଣି କହିଲୁ, ଭାଇ ଟେଷ୍ଟ ଅଛି, ଚାଲ ସେଇଠି ଯିବା ଖାଇବା ପାଇଁ। ତ ସେଇଠି ପାଇଁ ଖାଇବା ପାଇଁ ଯାଇଥିଲେ, ବଟ୍ ଦୁର୍ଭାଗ୍ୟବଶତଃ ସେଇଟା ବନ୍ଦ ଥିଲା।
ପନିରଟା ବଢ଼ିଆ ଲାଗୁଛି।
ପନିରଟା ଜୋରଦାର ଲାଗୁଛି ଭାଇ। ଓଡ଼ିଆ ହାତର ଟେଷ୍ଟ ଅଲଗା ପ୍ରକାରର। ଆଉ ଭାଇ, ଭିଡ଼ିଓ ପସନ୍ଦ ଆସିଲେ ଟିକେ ସପୋର୍ଟ କରନ୍ତୁ।
ତ ସାଙ୍ଗମାନେ, ମ୍ୟାଗି ହେଇଯାଇଛି। ଚିକେନ୍ ମ୍ୟାଗି ବନେଇଛି ଆଜି, ସାଧା ନାହିଁ, ଚିକେନ୍ ବନେଇଛି। ତ ଦେଖନ୍ତୁ, ପିଲାଟା ଶୋଇଛି ଏବେ, ତାକୁ ଯାଇ ଉଠେଇବା। ଉଠୁ, ମ୍ୟାଗି ଖାଉ, ଚିକେନ୍ ମ୍ୟାଗି।
ଚିକେନ ମ୍ୟାଗି?
ହଁ।
क्या बात कर रहे हो?
Chicken Maggi.
ତ ଚલો ଚલો, ଖାଇବା ଚલો। ୱାଓ ୱାଓ, ଚାମଚ ଭାଇ, ଚିକେନ ମ୍ୟାଗି ବନେଇ ଦେଇଛି ଭାଇ ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚିକେନ ମ୍ୟାଗି ବନେଇବା, ଖାଇବା। ବନା ହେଇଯାଇଛି, ଖାଇବା ବର୍ତ୍ତମାନ ଟେଷ୍ଟ କରିବା। କାଇଁ?
ଚିକେନ୍ ଆଶାରେ ତୁ ମୁହଁ ବି ଧୋଇଲୁନି କି ଆଉ କିଛି ଧୋଇଲୁନି, ଖାଇଦେଲୁ ସେମିତି।
ଆ।
ଚିକେନ୍ ଟିକେ ଖାଉନୁ, ଭଲ ଲାଗିବ।
ହୁଁ, ଭଲ ଲାଗୁଛି, ମସ୍ତ ଲାଗୁଛି ରେ।
ଭଲ ଲାଗୁଛି। ଟିକେ ବାଦ ଇଏ ରହୁଛି ଚିକେନ୍ ଆମର, ଇଏ ଆମର ଚିକେନ୍, ଇଏ ଆଉ ଇଏ ହେଉଛି ଆମର ମ୍ୟାଗି।
ଭାଇ, ଚିକେନ ମ୍ୟାଗି ମସ୍ତ ହେଇଛି। ସୁପର। କେମିତି ବନେଇଲୁ ରେ?
ଆରେ, ଆମର ଇଏ ଯେଉଁ ସକାଳେ ତରକାରୀ ନଥିଲା କି?
ହଁ, ତାହିଁରୁ ଚିକେନ ରଖିଦେଇଥିଲୁ।
ତାର ଚିକେନ୍ ରଖିଦେଇଥିଲି। ଇଏ କରିକିରି ସେଟା ଏବେ ଇଏ ସିଝେଇକିରି ପକେଇଦେଲି ଆଉ।
ଆଚ୍ଛା ଭାଇ, ଆମର ସକାଳେ କିଲେ ଚିକେନ ଆଣିଥିଲୁ ହେରି, ଦୁଇ ଲୋକ କିଲେ ଚିକେନ। ତ ଚିକେନ ରଖିଦେଇଥିଲା ସିଏ, ମ୍ୟାଗିରେ ଚିକେନ ପକେଇଦେଲା ଆଉ।
ସୁପଟା କରିବି ଭାବୁଥିଲି ଯେ ସୁପଟାରେ ଖରାଦିନ ସୁପଟା ଖାଇଲେ ଭଲ ଲାଗୁନି।
ବେକାର ଲାଗିବ।
ଏ ଗରମ କେମିତି ହେଉଛି?
ଗରମ ହେଉଛି, ଦେଖୁଛନ୍ତି ଝାଳ ବାହାରୁଛି।
ଗରମ ଗରମ।
ଭାଇ, ଭିଡ଼ିଓ ବନେଇବା ପାଇଁ ଫ୍ୟାନ୍ ବନ୍ଦ କରିଦେଲୁ ଆମେ।
ଫେନ୍ ଆବାଜ ହେଉଛି।
ଫ୍ୟାନ୍ ସାଉଣ୍ଡ ଆସିଲେ କ୍ଲାରିଟି ହେଉନି ଭଏସ୍ର।
ଆମର ଆଉ ଗୋଟେ ଭାଇଟେ ପଳେଇଛି ଟିକେ ଗାଁକୁ।
ସନ୍ତୋଷ, ମିସ୍ କରୁଛୁ ଆମେ ତମକୁ, କାହିଁକିନା ଛୁଟି ଦିନ ଗୁଡ଼ାକରେ ତମେ ପଳଉଛ। ଭାଇ, ମୁଁ ବି କାଲି ଯାଉଛି ହେରି। ଇଏ ଏକଲା ରହିବ ହବନୁ ଏକଲା।
7 ଦିନ।
7 ଦିନ ଇଏ ଏକଲା। ମୋର ଭାଇ ଏକ୍ଜାମ୍ ଅଛି।
ଏ 7 ଦିନ କଣ ଡ୍ୟୁଟି ହେଲେ ନାହିଁ, ପୁରା ଛୁଟି।
ଛୁଟି।
ସଟଡାଉନ୍ ଅଛି।
12 ଦିନ, ମାନେ 12 ତାରିଖରେ, ଆଜି ହେଲା 12 ତାରିଖ, କାଲି ମୁଁ ପଳେଇବି। କାଲି ମୋର ଟ୍ରେନ୍ ଅଛି। ଆପଣମାନଙ୍କୁ ଓଡ଼ିଶାର ମାହୋଲ ଟିକେ ଦେଖେଇବି ଭାଇ। ଓଡ଼ିଶା ଖାଇବାକୁ ମିଳିବ, ଓଡ଼ିଶା ଖାଇବା ଖାଇବାକୁ ମିଳିବ। ଆମେ ବନେଇ ଖାଉଥିଲୁ, ସେଠୁ ବାହାରେ କିଣିକି ଖିଆ, ଚିକେନ୍ ରୋଲ୍, ଚାଉମିନ୍।
ଜଳଖିଆ, ବରା, ପୁରୀ ତରକାରୀ।
ବ୍ରହ୍ମପୁର ଫେମସ୍ ବରା, ଘୁଗୁନି। ଗୋଟେ କଥା କହିବି, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ଏବେ ବି ପଢ଼ୁଛି, ମାନେ ଏବେ ଡିପ୍ଲୋମା କରୁଛି। ଯେତେବେଳେ ଆମେ କଲେଜରେ +2 ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମେ ଡେଲି ଜଳଖିଆ ଖାଇବାରେ, ଡେଲି ଖାଇବାର କିଛି ହବାର ନାହିଁ, ମାନେ ଦେହ ଖରାପ ହେବନି। ଏବେ ଯଦି ଖାଇଦେବୁ ବୋଲେ ଲୁଜ୍ ମୋସନ୍ ଧରିଦେଉଛି। ମୁଁ ଡରିକିରି ଖାଉନି ବାହାରେ ଜଳଖିଆ, ଜାଣିଛୁ ନା? ସକାଳୁ ଭାତ ଖାଇଲେ ତାପରେ ଯାହା କିଛି ଖାଇବି।
ମୁଁ ଖାଇଦେଉଛି ଗାଁରେ, କିଛି ଅସୁବିଧା
ନାଇଁ ଭାଇ, ମୋର ଦେହରେ ଯାଉନି। ମୁଁ ମୋଟା ହେଇଯାଉଛି ବୋଲି ମୋତେ ଖାଇବାକୁ ଭଲ ଲାଗୁନି।
ଗାଁରେ ହେଲେ, ଓଡ଼ିଶାରେ ହେଲେ ରେଟ୍ ହେଲାଣି।
ସେତେବେଳେ 20 ଟଙ୍କା ଦେଲ ତମେ ଆରାମସେ ଜଳଖିଆ ଗୋଟେ ପେଟେ ହବ, ମାନେ 12ଟା ଗୋଟେ।
ଆରେ, ଏବେ ହେଲେ 20 ଟଙ୍କା ନେଉଛି ଯେ ସେତେ ମାନେ ଆଗର ଭଳିଆ ସେତିକି
ଟେଷ୍ଟ ନାହିଁ ଆଉ। ବୁଗୁଡ଼ାରେ ଟେଷ୍ଟ ରହୁଛି ରେ।
କୋଉଠି ରହୁଛି ବା, କିନ୍ତୁ ସବୁ ଜାଗା ନାହିଁ।
ଜଳଖିଆ ବୁଗୁଡ଼ା ଟେଷ୍ଟ ରହୁଛି।
କୋଉ କୋଉ କାହିଁକି ଆଉ।
ବାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା।
ଓଡ଼ିଶାରେ।
ଓଡ଼ିଶାରେ ଆଉ ଟ୍ରେନରେ ଦେଖା ହେବା। ଭାଇ, ଟ୍ରେନ୍ କନଫର୍ମ ହେବ କି ନାହିଁ ସିଟ୍ କେଜାଣି। RAC 12 ଅଛି।
ହେଲେ ଗୋଟେ ସିଟ୍ ମିଳିବ।
ହାଫ୍ ସିଟ୍ଟେ ମିଳିବ। 2000 ଟଙ୍କା ପେମେଣ୍ଟ କଲା ପରେ ଯଦି ହାଫ୍ ସିଟ୍ ଗୋଟେ ମିଳିବ ନା, ବହୁତ ବାଧୁଛି ରେ।
କଣ?
ଭାଇ, ଆଉ ଗୋଟେ ଥର ମୁଁ 2000 ଟଙ୍କା ପେମେଣ୍ଟ କରିକିରି ବାଥରୁମ୍ ପାଖରେ ବଇକିରି ଆଇଛି।
ଲାଟ୍ରିନ୍ ବ୍ୟାଗ୍।
ବାଥରୁମ୍, ହଁ, ଲାଟ୍ରିନ୍ ପାଖରେ ବଇକିରି ଆଇଛି। ମାନେ କ'ଣ କହିଲୁ, ସିଟ୍ କନଫର୍ମ ହେଲାନି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଟ୍ରେନ୍ର ରୁଲ୍ସ ଅଛି କି
ଏସିର ଖାଲି।
ଏସିର, ହଁ, ଏସିର କେବିନ୍ ଭିତରେ ତମେ ପଶି ପାରିବନି ଯଦି ସିଟ୍ କନଫର୍ମ ନ ହେଇଛି। ୱେଟିଂ ରହିଗଲା ମାନେ ତମେ ପ୍ଲାଟଫର୍ମ ଟିକେଟ୍ କାଟିଛ ତ ସେ ସିଟ୍ ମାନେ ଟ୍ରେନ୍ କେବିନ୍ ଭିତରକୁ ତମେ ଯାଇପାରିବନି।
ଆଉ ସ୍ଲିପରରେ ତ ତୁ ଚଢ଼ି ପାରିବୁ, ସେମିତି କିଛି ଅସୁବିଧା ନାହିଁ।
ୟା ତ ବାଥରୁମ୍ରେ ବସିବ, ୟା ତ ଜେନେରାଲରେ ଯିବ, ୟା ତ ସ୍ଲିପରରେ ଯିବ, ବଟ୍ ତମେ ଭିତରକୁ ଏଣ୍ଟ୍ରି ହେଇପାରିବନି, ଏସି କମ୍ପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି ହେଇପାରିବନି। ଏମିତି କିଛି ଥିଲା। ତ ଫାଷ୍ଟ ଦିନଟା ମୋର ବହୁତ ମାନେ ବାଥରୁମ୍ ପାଖରେ ବସି ବସି ଆସିଲି। 2000 ଟଙ୍କା ଦେଲି, ବଟ୍ ବାଥରୁମ୍ ପାଖରେ ବସିଲି। ଏମିତି କିଛି ହାଲତ। ବାକି ସବୁ ବଢ଼ିଆ। ପୁଣି ଦେଖାହେବ ଗୋଟେ ମଜାଦାର ଭିଡ଼ିଓରେ କିଛି ନୂଆ ରୂପରେ। ରହୁଛି, ଲଭ୍ you all. ଭିଡ଼ିଓଟେ ପସନ୍ଦ ଆସିଲେ ଟିକେ ସବସ୍କ୍ରାଇବଟେ କରିବେ ଆଉ ଗୋଟେ ଲାଇକ୍ଟେ କରିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି, ସେମିତି ପଳାଉଛନ୍ତି। ଏଥର ଲାଇକ୍ଟେ ଗୋଟେ କରିକି ଯାଆନ୍ତୁ।